ନାଇଁ, ପିଙ୍କି ଆଉ ରାଜା ଆସିଲେ ଆମ ଘରକୁ, ମୋ ସ୍ତ୍ରୀକି ନେଇକି ଗଲେ। କହିଲେ 3 ଦିନରେ ଆମେ ଫେରେଇ ଦେବୁ ଆଣିକି, ଆଉ ଆଣିକି ଆସିଲେନି।
ମାନେ କୋଉ ବାବଦରେ କହିକି ନେଇକି?
ପ୍ରୋଗ୍ରାମ କରିକି ଆସିବୁ, ପ୍ରୋଗ୍ରାମ ବିଷୟରେ କହିଲେ।
ଆପଣ ଅନେକ ଥର ଦେଖିଥିବେ ତାଙ୍କୁ ପ୍ରୋଗ୍ରାମ ଯିବାର?
ଆଜ୍ଞା।
କେତେ ପାଖାପାଖି କେତେ ବର୍ଷ ଧରିକି ଯାଉଛନ୍ତି?
10 ବର୍ଷ ଖଣ୍ଡେ ହେଲାଣି।
ପ୍ରୋଗ୍ରାମ କରୁଛନ୍ତି?
ଆଜ୍ଞା।
ପୁଣି କଣ ଅସୁବିଧା ହେଲା?
ହଠାତ୍ ଏମିତି କଣ ଘଟିଗଲା, ମୁଁ କହିପାରିବିନି ଆଉ। 5 ବର୍ଷ ହେଲା।
କାହା ସହିତ ପ୍ରେମ କରୁଥିଲେ?
ନାଇଁ ଆଜ୍ଞା।
ଏବେ କଣ
ମୁଁ ପିଲା ତିନିଟା ଯାକ ହଇରାଣ ହଉଛନ୍ତି। ସେ ତା ମାଆକୁ ଖୋଜୁଛି, ମୁଁ ଯିବି କଲର କାମ କରିବାକୁ ଆଜ୍ଞା।
ସନ୍ଦେହ କଣ?
ପିଙ୍କି ଆଉ ରାଜା ସେ କଣ କରିଛନ୍ତି ମୋ ସ୍ତ୍ରୀକି ନେଇକି?
ବିକିଦେଇଛନ୍ତି?
ମୁଁ ଭାବୁଛି ବିକି ଦେଇଛନ୍ତି ଆଜ୍ଞା। ମତେ କିନ୍ତୁ ଡାଉଟ୍ ଲାଗୁଛି ସେମାନେ ବିକି ଦେଇଛନ୍ତି ମୋ ସ୍ତ୍ରୀକି।
ଫୋନ ଆପଣ ଯୋଗାଯୋଗ କରିଛନ୍ତି?
ଆଜ୍ଞା, ସେ ନମ୍ବର ସୁଇଚ୍ ଅଫ୍। ମତେ ଫୋନ କରିକି ରାଜା କହିଲା, ତମ ଗାଡ଼ି ବନ୍ଧା ପକେଇ ଦିଅ, ମୁଁ ତମକୁ ଫେରେଇ ଦେବି ତମ ସ୍ତ୍ରୀକି, ଆଉ କେସ୍ ଉଠେଇ ଦିଅ। ମୁଁ କହିଲି ନାଇଁ, କେସ୍ ମୁଁ ଉଠେଇବିନି ମୋ ସ୍ତ୍ରୀ ନ ଆଇଲେ ନାକି। ମୁଁ ଆଜ୍ଞା କଲର କାମ କରିବି, ମୁଁ ହଇରାଣ ହେବି, ଖଟିବି, ଗାଡ଼ି ଭଡ଼ା, ଘର ଭଡ଼ା ସବୁ ଦେବାକୁ ପଡୁଛି। ଜଣେ 5 ବର୍ଷର, ଜଣେ 2.5 ବର୍ଷର, ଜଣେ 13 ବର୍ଷର। ସେମିତି କିଛି ଅଘଟଣ ହେଇଛି, କାହିଁକି ନା ସେ ଫେରିକି ଆସିପାରୁନି ନା। ମୁଁ ଆଜ୍ଞା ଫେରିବାକୁ ଚାହୁଁଛି ମୋ ସ୍ତ୍ରୀ। ଆଜ୍ଞା। ଥାନା କହିଲେ ଆସ ଆଉ ଥରେ, ତାପରେ ଫୋନ ଯାହା ହବ ମୁଁ ଜଣେଇବି, ଆମକୁ ଖବର ଆସିଲେ ମୁଁ ଦେବି। 14 ତାରିଖରେ ଯାଇଛି ଆଜ୍ଞା, 21 ତାରିଖରେ।